ଶାନ୍ତିର ସହର ଢେଙ୍କାନାଳ ଅଞ୍ଚଳର ଦୁଇ ଯୁବ ଉଦ୍ୟୋଗୀ ସ୍ୱରୂପ ମଲ୍ଲିକ ଓ ଅଲେଖ ମହାପାତ୍ରଙ୍କ ଉଦ୍ୟମରେ ଚାଲିଛି ଏକ ଅଣ୍ଡା ଫାର୍ମ। ସେ ଦୁହେଁ ଏହି ଫାର୍ମ ଜେଏମଏସ୍ ନାଁରେ ଏକ ଅଣ୍ଡା ଫାର୍ମକରି ଆତ୍ମନିର୍ଭର ହେବା ସହ ଅନ୍ୟକୁ ରୋଜଗାରର ବାଟ ଦେଖାଇଛନ୍ତି। ଢେଙ୍କାନାଳ ଜିଲ୍ଲା ସହ ବିଭିନ୍ନ ଜିଲ୍ଲାରେ ତାଙ୍କର ଭଲ ବ୍ୟବସାୟ କରୁଛନ୍ତି ଏହି ଦୁଇ ଯୁବ ଉଦ୍ୟୋଗୀ। ଏହା ସହ ମାଛ ଓ କଦଳୀ ଚାଷ ସଙ୍ଗେ ସଙ୍ଗେ ବିଭିନ୍ନ ପନିପରିବା ଲଗାଇଛନ୍ତି ଏହି ୧୦ ଏକର ଜାଗାରେ। ଡିଲର ତଥା ଗ୍ରାହକମାନଙ୍କୁ ଉପଯୁକ୍ତ ସେବା ଯୋଗାଉଛି ଏହି ଫାର୍ମ। ତେବେ ଏହି ଫାର୍ମରେ ପାଖାପାଖି ୨୦ ଜଣ ମହିଳା ଓ ପୁରୁଷ କର୍ମଚାରୀ କାମ କରି ପାରିଶ୍ରମିକ ମଧ୍ୟ ପାଉଛନ୍ତି। ନିଜସ୍ୱ ସମ୍ବଳ ସହ ଏପିକଲ ସହାୟତାରେ ପ୍ରାୟ ୩ କୋଟି ଟଙ୍କାରୁ ଆରମ୍ଭ କରିଥିବା ଏହି ବ୍ୟବସାୟ ଆଶାତୀତ ଭଲ ରୋଜଗାର ଦେଇଥିବା କହିଛନ୍ତି ଯୁବ ଉଦ୍ୟୋଗୀ ସ୍ୱରୂପ ମଲ୍ଲିକ।
ନମସ୍କାର, ମୁଁ ସ୍ୱରୂପ କୁମାର ମଲ୍ଲିକ, ମୋ ଘର ଢେଙ୍କାନାଳ। ମୁଁ ଆଗରୁ ନିଜେ ଚାକିରି କରୁଥିଲି HDFC ବ୍ୟାଙ୍କରେ, ୬ ବର୍ଷ ବି ଚାକିରି କରିଛି। କିନ୍ତୁ ଚାକିରି କଲା ପରେ ନିଜେ ଗୋଟେ କିଛି କରିବି ବୋଲି ଭାବିକି ସେଥିପାଇଁ ମୁଁ ବାହାପୁରରେ ଏରିଆରେ ୯.୫ ଏକର ଭଳିଆ ଜାଗା ଗୋଟେ କିଣିକି କିଛି ଗୋଟେ କରିବି ବୋଲି ଭାବିଲି। ଜାଗା କିଣି ସାରିଲା ପରେ ନିଜେ ତାପରେ ବହୁତ ଜାଗା ବି ବୁଲିଲି, ଗଞ୍ଜାମ ବି ଯାଇଥିଲି। ସାଙ୍ଗ ବି କହିଲେ ନାଇଁ ଯାଇକି ଦେଖ କ'ଣ ହେଉଛି ଏଠି, ଲେୟାର ଫାର୍ମ ଗୋଟେ ଭଲ ଅପସନ୍ ଅଛି ଆପଣଙ୍କ ପାଖରେ। ସେଥିପାଇଁ ମୁଁ ଗଞ୍ଜାମ ଯାଇକି ପଞ୍ଚାବନଟା ଏଠି ଅଣ୍ଡା ଫାର୍ମ ବୋଲି ଶୁଣିଲି, ଯାଇଥିଲି, ଦେଖିକି ଆସିଲି। ସେଠୁ ଏଠି ଆସିକି ତାକୁ ଚେଷ୍ଟା କଲି କିଛି ଗୋଟେ କରିବି ବୋଲି। ନିଜେ ତ କରିବି କରିବି, ମୋ ସହିତ ଆହୁରି ୨୦-୩୦ଟା ପରିବାର କେମିତି ଚଳିପାରିବେ। ଆମର ଏଠି ଟୋଟାଲ ରହିଛନ୍ତି ଏପର୍ଯ୍ୟନ୍ତ ୧୫ରୁ ୨୦ ଷ୍ଟାଫ୍ ରହୁଛନ୍ତି, ପ୍ରାୟ ପରମାନେଣ୍ଟ ସେମାନେ ବି ରହିଛନ୍ତି। ତାଙ୍କୁ ମାସିକ ୬,୦୦୦ ଟଙ୍କା ଦରମା ଦିଆହେଉଛି। ତା ସହିତ ୨ ଜଣ ଟେକ୍ନିକାଲ ଅଛନ୍ତି, ଟେକ୍ନିକାଲ ଜଣେ, ସୁପରଭାଇଜର ଜଣେ।
ଆପଣଙ୍କର କେତିକି ଆୟ ରହୁଛି, କେମିତି କ'ଣ ଖର୍ଚ୍ଚ
ଆମର ତ ଏବେ ତ ଷ୍ଟାର୍ଟ ହେଇଛି, 1 ଇୟର୍ ହେଇଗଲାଣି। ଏପର୍ଯ୍ୟନ୍ତ ଦେଖିବାକୁ ଗଲେ ସେଇ ମାସକୁ ୩ ଲକ୍ଷ, ୩.୫ ଲକ୍ଷ ଭଳିଆ ବାହାରି ଯାଉଛି। ତଥାପି ଅଣ୍ଡା ରେଟ୍ ଯେହେତୁ ଏପଟ ସେପଟ ଟିକେ ରହୁଛି, ସେଥିପାଇଁ କହିହେଉନି। କେତେବେଳେ ଭଲ ବି ବାହାରୁଛି, ୨.୫ ଲକ୍ଷ ଭଳିଆ ହେଉଛି, କେତେବେଳେ କମ୍ ରହିଯାଉଛି, କେତେବେଳେ ୫ ଲକ୍ଷ ଭଳିଆ ବି ହେଇଯାଉଛି ମାସକୁ। ସେଇଟା ଅଣ୍ଡା ରେଟ୍ ଉପରେ ଡିପେଣ୍ଡ କରୁଛି। ଏବେ କିନ୍ତୁ ଅଣ୍ଡା ରେଟ୍ ଟିକେ କମିଯାଇଛି, ସେଥିପାଇଁ ଟିକେ ଅସୁବିଧାର ସମ୍ମୁଖୀନ ହେଇଛୁ। ତଥାପି ଆଶା କରୁଛୁ ନାଇଁ ଆଗକୁ ଭଲ ରେଟ୍ ରହିବ, ସବୁ ଭଲ ଚାଲିବ, କିଛି ଅସୁବିଧା ହେବନି, ଚାଲିବ ଭଲ।
ଏହି ଦୁଇ ଯୁବକ ଇଞ୍ଜିନିୟରିଂ ପାଠ ପଢ଼ା ସାରି ଚାକିରି ମଧ୍ୟ କରୁଥିଲେ। ହେଲେ ନିଶା ତାଙ୍କର ଥିଲା ଅନ୍ୟକୁ ଚାକିରି ଦେବା ସହ ନିଆରା କିଛି କରିବା ଓ ପେଟ ପୋଷିବା। ଏହାପରେ ନିଜେ ଅଧିକ ଜାଣିବା ପାଇଁ ବିଭିନ୍ନ ଫାର୍ମ ବୁଲି ଦେଖିବା ପରେ ଏହି ଉଦ୍ୟୋଗ ପାଇଁ ବିଶ୍ୱାସ ବଢ଼ିଗଲା। ତାପରେ ଆଉ ଅପେକ୍ଷା ନକରି ଢେଙ୍କାନାଳ ସଦର ବ୍ଲକ ମଧୁସାହୁପଟଣା ଗ୍ରାମପଞ୍ଚାୟତରେ ୧୦ ଏକର ଜାଗା କିଣି ଆରମ୍ଭ କଲେ ଏହି ଜେଏମଏସ୍ ଅଣ୍ଡା ଫାର୍ମ। ଏହାପରେ ନିଜସ୍ୱ ଉଦ୍ୟମ ପାଇଁ ଆଗେଇ ଚାଲିଛି ଏହି ଅଣ୍ଡା ଫାର୍ମ। ଏହି ଫାର୍ମ ଦ୍ୱାରା ଦୈନିକ ୩୦,୦୦୦ ଅଣ୍ଡା ଉତ୍ପାଦନ ହେଉଥିବା ବେଳେ ବଜାରରେ ଉତ୍କୃଷ୍ଟ ଅଣ୍ଡା ପହଞ୍ଚାଇ ପ୍ରଶଂସା ସାଉଁଟି ପାରିଛନ୍ତି ଉଦ୍ୟୋଗୀ ଦ୍ୱୟ। ଏବେ ଏହି ଫାର୍ମ ତାଙ୍କୁ ସଜେଇଛି ଯୁବ ଇଞ୍ଜିନିୟରରୁ ଯୁବ ଉଦ୍ୟୋଗୀ। ବ୍ୟୁରୋ ରିପୋର୍ଟ, ମୋଢେଙ୍କାନାଳ।
ମାନେ ପିଙ୍କି ନାୟକ। ଏଠି ଆମେ ବହୁତ ଦିନ ଆସିକି ୮ ମାସ ହେଇଯିବ କାମ କରୁଛୁ। ଆଉ ବହୁତ ଭଲ ବି ଲାଗୁଛି। ଖାଇବା ରହିବା ତ ସବୁ ସୁବିଧା ମିଳୁଛି ଆମର। ଆଉ ତାପରେ ଇନକମ୍ ଭଲ ବି ଅଛି। ଆଉ ପ୍ରତି ମାସରେ ପେମେଣ୍ଟ ବି ଠିକ୍ ଟାଇମ୍ରେ ପାଉଛୁ। ଆଉ ହେଉଛି ଆଡ଼ଭାନ୍ସ ଯେତେବେଳେ ଯାହା ପିଲାଙ୍କର ଅସୁବିଧା ହେଲେ ବି ମେଡ଼ିକାଲ ସବୁ ସୁବିଧା ବି ମିଳୁଛି। ଆଉ ସବୁ କିଛି ସୁବିଧା ଅଛି, ଯାହାଫଳରେ କି ଆଜିକାଲି ତ ଚାକିରି କରି ପାଠ ପଢ଼ିବି ଚାକିରି ମାନେ ହଠାତ୍ ମିଳୁନି। ଆଉ ତାପରେ ହେଉଛି ଆମେ ବି ଏଠି ଆସିକି ସାର୍ଙ୍କ ମାଧ୍ୟମରେ ଆସିକି ମାନେ ବହୁତ ପଇସା ପତ୍ର ଇନକମ୍ କରୁଛୁ, ଘରକୁ ବି ପଠାଇ ପାରୁଛୁ ଠିକ୍ ଟାଇମ୍ରେ। ଆଉ ବହୁତ ଖୁସି ଲାଗୁଛି। ଖାଇବା ପିଇବା ରହିବା ସବୁ ସୁବିଧା ମିଳୁଛି।